ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗେ ଖଟା ଖାଇବା ପାଇଁ। ଆଜି ମୁଁ ଆଣିଛି ଭୋଜି ଷ୍ଟାଇଲରେ ଖଟାର ରେସିପି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ଭଲ ଲାଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଲୋ ହିଟ୍ରେ ଗୋଟେ କଡ଼େଇଟିକୁ ଗରମ କରି ସେଥିରେ ପ୍ରାୟ 2 ଚାମଚ ତେଲକୁ ଦେଉଛି। ତେଲଟି ଟିକେ ଗରମ ହେବାର ଷ୍ଟାର୍ଟ କରିସାରିଲାଣି। ଏବେ 2ଟି ଶୁଖିଲା ଲଙ୍କାକୁ ଆଡ଼୍ କରିଦେବି। ଅଳ୍ପ ଟିକେ ଅଦାକୁ ଛେଚି ନେଉଛି। ପ୍ରାୟ 1 ଚାମଚ ପଞ୍ଚଫୁଟଣକୁ ନେଉଛି। ଏବେ ସେଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ନେଉଛି। ଶେଷରେ ଅଳ୍ପ ଟିକେ ହେଙ୍ଗୁକୁ ଦେଇ ପ୍ରାୟ 1 ମିନିଟ୍ ପାଇଁ ଲୋ ହିଟ୍ରେ ଭାଜି ନେବା। ଫୁଟଣଟି ହାଲକା ଭାଜିଗଲାଣି। ଏବେ ସେଥିରେ 2ଟି ଟମାଟୋକୁ କାଟି ମିଶାଇ ଦେବି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେବି। ଏବେ ସେଥିରେ ମସଲା ସବୁକୁ ଦେବି। ଏଠି ମୁଁ ନେଇଛି 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ମସଲା ସବୁକୁ ଟମାଟୋ ସହ ଭଲ ଭାବରେ ମିଶାଇ ତାକୁ କଭର କରିଦେବି। ଏବେ ଟମାଟୋଟି ଟିକେ ନରମ ହେଲା ଯାଏଁ ତାକୁ ଭାଜି ନେବା। ପ୍ରାୟ 2ରୁ 3 ମିନିଟ୍ ଭାଜିବା ପରେ ଟମାଟୋଟି ଟିକେ ନରମ ହୋଇଯାଇଛି। ଏବେ ସେଥିରେ ପ୍ରାୟ 1 କପ୍ କାଟି ରଖିଥିବା ସପୁରୀକୁ ଦେବି। ଅଳ୍ପ ଟିକେ କିସମିସ୍ ଓ କାଜୁକୁ ନେଉଛି। ପ୍ରାୟ 5ରୁ 6ଟି ଖଜରାକୁ ମିଶାଇ ଦେବି। ଏବେ ଭଲ ଭାବରେ ସବୁକୁ ମିକ୍ସ କରି ସେଥିରେ ଗୁଡ଼କୁ ଆଡ଼୍ କରିବା। ଏଠି ମୁଁ ପ୍ରାୟ ଅଧେ କପ୍ ଗୁଡ଼କୁ ନେଇଛି, ଆପଣମାନେ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଗୁଡ଼କୁ ଭଲ ଭାବରେ ମିକ୍ସ କରି ପ୍ରାୟ 2ରୁ 3 ମିନିଟ୍ ପାଇଁ ଲୋ ହିଟ୍ରେ ରାନ୍ଧି ନେବା। ପ୍ରାୟ 2ରୁ 3 ମିନିଟ୍ ରାନ୍ଧିବା ପରେ ଫ୍ରୁଟ୍ ସବୁ ନରମ ଦେଖାଯାଉଛି। ଏବେ ସେଥିରେ ଅଧେ ଗ୍ଲାସ୍ ପାଣିକୁ ଦେଉଛି। ଖଟାଟା ଟିକେ ଥିକ୍ ଥିଲେ ହିଁ ଭଲ ଲାଗେ, ତ ଏଠି ମୁଁ ଅଳ୍ପ ପାଣିକୁ ୟୁଜ୍ କରିଛି। ପୁଣି ଥରେ କଭର କରି ପ୍ରାୟ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବି। ପ୍ରାୟ 3ରୁ 4 ମିନିଟ୍ ରାନ୍ଧିବା ପରେ ଖଟାଟି ଆମର ରେଡ଼ି ହୋଇଗଲା। ଦେଖନ୍ତୁ, ଗ୍ରେଭିଟି ବହୁତ ହି ଥିକ୍ ଆଉ ଆଚାର ପରି ଦେଖାଯାଉଛି। ଆଉ ଟିକେ ଟେଷ୍ଟ ଓ ବାସ୍ନା ଆଣିବା ପାଇଁ ଏଠି ମୁଁ 1 ଚାମଚ ଭଜା ଜିରା ଗୁଣ୍ଡକୁ ନେଉଛି। ତ ଫ୍ରେଣ୍ଡସ୍, ଭୋଜି ଷ୍ଟାଇଲର ଖଟାଟି ଆମର ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଭୋଜି ଖଟାଟି ଦେଖିବାକୁ ବହୁତ ହି ସୁନ୍ଦର ଓ ଖାଇବାକୁ ବହୁତ ହି ଟେଷ୍ଟି ହୋଇଛି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଏହି ରେସିପିଟିକୁ। କିପରି ଲାଗିଲା ନିଶ୍ଚିତ ସେୟାର କରିବେ। ମୋର ନେକ୍ସଟ ଭିଡ଼ିଓ ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।